ମିତାଲି କାହିଁକି ମାରୁଥିଲ?
ମୁଁ ଦୌଡ଼ି ଡିଆଁ ପ୍ରାକ୍ଟିସ କରୁଥିଲି, ମତେ ଡାକିଲା କ୍ରିକେଟ ଖେଳିବା। ମୁଁ ଯେମିତି ମନା କଲି, ସେଇଠି ମତେ ମାରିଲା।
ଆରେ, ତାର ଦୌଡ଼ି ଡିଆଁ ପ୍ରାକ୍ଟିସ କରିବାର ତ ଇଚ୍ଛା ଅଛି, ତୁ କାହିଁ ତାକୁ ମାରୁଥିଲୁ?
ସେଟା ଶୁଦ୍ଧ ମାଇଚିଆଟା, ସେ ଖାଲି ଝିଅ ପିଲାଙ୍କ ଖେଳ ଖେଳିବ ବୋଲି ଖାଲି କହୁଛି।
ଚୁପ୍ କର। କାନ ଧର କହୁଛି, କାନ ଧର କହୁଛି। ଉଠ ବସ, ଉଠ ବସ କହୁଛି।
ଆରେ ଆରେ, ଇଏ କଣ ହଉଛି? ଆରେ ଆରେ, ଇଏ କଣ ହେଇଛି? କଣ ହେଇଛି?
ଏ ବିଷ୍ଣୁ।
ତୁ ମିତାଲିକୁ କାନ୍ଧରେ କଣ ବସ କରୁଥିଲୁ?
ଏ ବିଷ୍ଣୁ, ମୁଁ ଆସି ଦେଖେ ତ କିଷାନଟା ତଳେ ପଡିଛି।
ଆଚ୍ଛା।
ଏ ମିତାଲିଟା ନା ତାକୁ ଧୁମ୍ ଛେଚିଦେଲା।
ମିତାଲିଟାକୁ ମାରୁଥିଲା କିଷାନ?
ହଁ, ମୁଁ ଦେଖିଛି ପରା।
ଆଚ୍ଛା, ତୁ ଜାଣିନୁ ଏଇଟାକୁ, ତୁ ଜାଣିନୁ ଏଇଟା ମୋ ପୁଅ ହେଲେ କଣ ହବ, ଏଇଟା ମିତାଲିର କିଛି କରିଥିବ, ସେଇଥିପାଇଁ ମିତାଲି ତାକୁ ମାରିଛି। ଏ କିଷାନ, ଏ ଶୁଣି, ଆରେ ଡାକୁଛି, ଶୁଣ ଶୁଣ, ମିତାଲିକୁ କାହିଁ ମାରୁଥିଲୁ?
ମୁଁ ତାକୁ ଆଗେ କିଛି କହିନି।
ଏ ଚୁପ୍ କର। କାନ୍ଦ କାନ୍ଦ କହୁଛି।
ଆରେ ଉଠ ବସ। ଏ ବିଷ୍ଣୁ।
କଣ ବିଷ୍ଣୁ, ତୁ ଏମିତି କହିକି କିଷାନଟାର ମୁହଁ ମୋଡ଼ି ଦେବୁ? ମୁଁ ଦେଖୁଛି, ତାକୁ ଶାସନ କରିବାକୁ ହବ।
ଆରେ, ତୁ ଏମିତି କହି ଏ ମିତାଲିଟାର ମୁହଁ ପଡି ଦେଇ ସାରିଲୁଣି। କିଷାନଟା ନା।